ହାଇ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଫ୍ୟୁଚର୍ ଫୁଡ଼୍ ବ୍ଲାକ୍ ରାଇସ୍। ସବୁଦିନ ତ ଆମେ ଡେଲି ହ୍ୱାଇଟ୍ ରାଇସ୍ ଖାଉଛେ, ଆଜି ଗୋଟେ ନୂଆ ଦେଖିଲି, ଅର୍ଡ଼ର କରିଛି। ଦେଖନ୍ତୁ, ଆମ ହ୍ୱାଇଟ୍ ରାଇସ୍ ଯେମିତି, ବ୍ଲାକ୍ ରାଇସ୍ଟା ବି ସେମିତି ଦେଖାଯାଉଛି। ମୁଁ ଡାଲି ଖାଇ ବସିଛି। ତାକୁ 9ଟା ନ ହଉଣୁ ତାକୁ ଭୋକ ହେଇଗଲାଣି। ସିଏ ମୋବାଇଲ ଦେଖିକି ଖାଉଛି। କ'ଣ ଦେଖୁଛୁ ଧନ? ଆଉ ଏଇଠି ଆମର ସଫାସଫି ଚାଲିଛି ୱାସିଂ ମେସିନ୍ରେ, ଆମ ସାର୍ କରୁଛନ୍ତି। ଆଉ ଏଇଠି ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଭାତ ପାଣି ଦେଇଦେଇଛି। ମୁଁ ତ ଆଜି କହିଥିଲି, ଆଜି ଗୋଟେ ନୂଆ ରାଇସ୍ ଆମର ଗୋଟେ ପ୍ରସ୍ତୁତ ହେବାକୁ ଯାଉଛି। ତ ଭାତ ଦେଖନ୍ତୁ, ମୁଁ ପାଣି ଦେଇକି ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇଛି। ଆଉ ଚିକେନ୍ ପାଇଁ ଏଇଠି ସବୁ କଟା ହେଇକି ଥୁଆ ହେଇଛି, ପିଆଜ, ଟମାଟୋ, ଆଳୁ। ଚିକେନ୍ ଏଇଟା ଚିକେନ୍ ଗୋଳେଇକି ରଖିଛି, ହଳଦୀ, ଲୁଣ, ତେଲ ଗୋଳେଇକି ରଖିଦେଇଛି। ଚାଲନ୍ତୁ ଏବେ ଚିକେନ୍ ପ୍ରସ୍ତୁତ କରିବା। ତେଲ ଦେବା। ପିଆଜ ଉପରେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ତାପରେ ଭାଜିବା, ଲାଲ କଲର୍ ହେଲା ଯାଏଁ ପିଆଜଟିକୁ ଭାଜିବା। ହାଲକା ବ୍ରାଉନ୍ ହେଇ ହେଇ ଆସିଲାଣି ପିଆଜଟି, ଆଉ ଟିକେ ଭଜା ହେବ। ଦେଖନ୍ତୁ, ପିଆଜ ଆମର ଭାଜି ହେଇ ଆସିଲାଣି। ଏଥିରେ ଆମେ ଦେବା ହଳଦୀ ଆଉ ଲଙ୍କାଗୁଣ୍ଡ। ମୁଁ ପ୍ରଥମେ ଦେବି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଭଲ ଭାବେ ଭାଜିବାକୁ। ହଳଦୀ ଆଉ ଲଙ୍କା ଭଲ ଭାବେ କଷି ହେଇଯାଇଛି। ଏବେ ପକେଇବି ମୁଁ ଚିକେନ୍ ମସଲା। ସ୍ୱାଦ ଅନୁସାରେ ପକେଇବେ ଆପଣ ଦେଖିକି। ଆକୁ ବି ଭଲସେ ଭଲ ଭାବେ ଭାଜିବା। ମୁଁ ଆଜି ଟିକେ ଅଲଗା ଷ୍ଟାଇଲରେ କରୁଛି। ସମସ୍ତେ ପିଆଜ ଭାଜି ହେଲା ପରେ ଅଦା ରସୁଣ ପେଷ୍ଟ ପକାନ୍ତି, କିନ୍ତୁ ମୁଁ ମସଲା ମସଲି ସବୁ ପକାଇ ଦେଇଛି। ମସଲା ଏକା ଭଲ ଭାବେ କଷି ହେଇଯାଇଛି। ଏବେ ଦେବା ଅଦା ରସୁଣ ପେଷ୍ଟ। ଆପଣ ଅଦା ରସୁଣ ପେଷ୍ଟ ଯେତିକି କମ୍ ପକାଇବେ, ସେତିକି ତରକାରୀ ଟେଷ୍ଟ ଆସିବ। ଚାଲନ୍ତୁ ଭଲ ଭାବେ ଆକୁ କଷିବା। ଏବେ ମସଲାଟିକୁ ଲୋ ଫ୍ଲେମ୍ରେ ଆମେ କଷିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମେ ଭାତ ପାଣି ଆମର ଫୁଟିଲା କି ନାହିଁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମ ପାଣି ଏବେ ଫୁଟି ଯାଇଛି। ଚାଲନ୍ତୁ ଏବେ ଚାଉଳ ଧୋଇକି ପକାଇଦେବା। ଦେଖନ୍ତୁ, ମୁଁ ଚାଉଳ ଧୋଇବା ପାଇଁ ପାଣି ପକାଇ ଦେଇଛି। ଏଇ ଚାଉଳଟିକୁ ଆମେ 4ରୁ 5 ଥର ଧୋଇବା। ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଭଲ ଭାବେ କଷି ହେଇଯାଇଛି। ଏବେ ଏଥିରେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଏଥିରେ ଦେଇଦେବା ଅଳ୍ପ କିଛି ପାଣି। ଏବେ କଷିଦେବା ମସଲା। ଆକୁ କଷିବା ପାଇଁ ଛାଡ଼ିଦେବା 4ରୁ 5 ମିନିଟ୍। ଦେଖିପାରୁଛନ୍ତି, ଆକୁ 4ରୁ 5 ଥର ମୁଁ ଧୋଇ ଦେଇଛି, ଭଲ ଭାବେ ସଫା କରିଦେଇଛି। ୟାକୁ ଆମେ ପକାଇବା ଗରମ ପାଣିରେ। ଆଜି ମୁଁ ଫାଷ୍ଟ କରୁଛି। ମୁଁ ଫାଷ୍ଟ ଖାଇବି, ଆପଣମାନଙ୍କୁ ଜଣେଇବି କେମିତି ଲାଗିଲା। ଆପଣମାନେ ବି ଚେଷ୍ଟା କରିବେ ଥରେ। ମସଲା ଆମର ଅଧା କଷା ହେଇଗଲାଣି, ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ମସଲା ଟିକେ ଯେତିକି କଷିବା, ତାହା ଟେଷ୍ଟ ସେତିକି ଦୁଇ ଗୁଣ ଅଧିକ ଭଲ ଲାଗିବ। ଆମ ମସଲା କଷି ହେଇଯାଇଛି। ଏବେ ଦେଇଦେବା ଚିକେନ୍। ଚିକେନ୍ ପକାଇଦେବା। ଚିକେନ୍ ସହ ନେଇଯିବା ଆଳୁ। ଯେହେତୁ ମୁଁ କଞ୍ଚା ପକାଉଛି, ସେଥିପାଇଁ ଚିକେନ୍ ସହ ମୁଁ କଷିଦେବି। ଆଳୁ ଭଲ ଭାବେ ସିଝିଯିବ।
ଚାଲନ୍ତୁ ଦେଖିବା ଭାତ କେତେ ଦୂର ଗଲାଣି। ଦେଖନ୍ତୁ, ଆମର ଭାତ ଫୁଟୁଛି। ଏହାକୁ ପ୍ରାୟତଃ ଅଧଘଣ୍ଟା ଲାଗିବ, 25ରୁ 30 ମିନିଟ୍ ଲାଗିବ ଭାତ ହେବା ପାଇଁ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା, ଯେଉଁ ଯାଏଁ ଚିକେନର ମାନେ ଆମିଷ ସ୍ମେଲଟା ଯେଉଁ ଯାଏଁ ଯାଇନି, ଆମେ ସେ ଯାଏଁ କଷିବା। ଜମା ପାଣି ଦେବାନି, ଏମିତି ଶୁଖା ଶୁଖାରେ ହିଁ କଷିବା। ମୋ ଡାଡୁଲିର ଖାଇବା ସରିଲା, ସେ ଏବେ ବସିକି ପାଠ ପଢ଼ୁଛି। ଦେଖନ୍ତୁ, ପିଲାମାନେ ସକାଳେ ସନ୍ଧ୍ୟାବେଳେ ପଢ଼ିଲା ବେଳେ ମୋ ପିଲା କେତେରେ ପଢ଼ୁଛି। ଟାଇମ୍ଟା ଦେଖିପାରୁଥିବେ, 9:20। ସିଏ ଏବେ ପାଠ ପଢ଼ୁଛି, ମାନେ ଭଲ। ଦେଖନ୍ତୁ, ଆମ ଚିକେନ୍ ଏବେ ଭଲ ଭାବେ କଷି ହେଇଗଲାଣି। ଏବେ ପକାଇଦେବା ଟମାଟୋ। ଟମାଟୋ ଦେଇ ଦେଇକି ତାକୁ ଘୋଡ଼େଇ ଦେବା। ମଝିରେ ଟମାଟୋ ପକାଇଦେବା, ଘୋଡ଼େଇ ଦେବା। ପ୍ରାୟତଃ 20ରୁ 25 ମିନିଟ୍ ହେଲାଣି, ଆମର ଭାତ ଏମିତି ହେଇଛି, ଦେଖିପାରୁଥିବେ। ଆଉ ବୋଧେ 5ରୁ 10 ମିନିଟ୍ ବସିବ। ଏ ବହୁତ ସମୟ ଲାଗୁଛି ଏ ଭାତ ହେବା ପାଇଁ। ଟମାଟୋ ଯାକୁ ଆମେ ମିଳେଇ ଦେବା ଭଲ ଭାବେ। ଚାଲନ୍ତୁ, ପୁଣି ଥରେ ଘୋଡ଼େଇ ଦେବା। ୱାଓ, ଦେଖିପାରୁଥିବେ ଚିକେନ୍ କଷାଟା କେମିତି ହେଇଛି। ଆଳୁ ବି ଆମର ସିଝିଗଲାଣି, ଚିକେନ୍ ବି ଆମର ସିଝିଗଲାଣି। ଏବେ ଦେଇଦେବା ପାଣି। ଦେଖନ୍ତୁ, ଆମର ଭାତ ବି ହେଇଗଲାଣି। ଚାଲନ୍ତୁ, ଆକୁ ଗାଳିଦେବା। ଦେଖନ୍ତୁ, ବ୍ଲାକ୍ ରାଇସ୍ ହେଇଯାଇଛି। ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ମୁଁ ଖାଇବା ପାଇଁ ଆଣିଛି ବ୍ଲାକ୍ ରାଇସ୍ ଆଉ ଚିକେନ୍ ତରକାରୀ, ଆମ୍ବ, ପିଆଜ ଆଉ ଲଙ୍କା। ଚାଲନ୍ତୁ ଖାଇକି ଦେଖିବା କେମିତି ବ୍ଲାକ୍ କଲର୍ ରାଇସ୍ର ଟେଷ୍ଟ ଅଛି। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ଭଲ ଲାଗୁଛି, କିନ୍ତୁ ଯେହେତୁ ଆମେ ହ୍ୱାଇଟ୍ ରାଇସ୍ଟା ଆମେ କଣ୍ଟିନ୍ୟୁ ଖାଉଛେ ଡେଲି, ତ ଆମ ପାଇଁ ମାନେ ଟେଷ୍ଟ ଅଛି ରାଇସ୍ର, କିନ୍ତୁ ଏତେ ଭଲ ଲାଗିବନି। ଆମେ ଯେହେତୁ ଡେଲି ଆମେ କଣ୍ଟିନ୍ୟୁ ଆମେ ହ୍ୱାଇଟ୍ ରାଇସ୍ ଖାଇ ଚାଲିଛେ। କିନ୍ତୁ ରାଗ ରାଗ ତରକାରୀ ହେଇଥିବ, ଚିକେନ୍ ତରକାରୀ ହଉ, ମଟନ୍ ତରକାରୀ ହଉ, ଚିଙ୍ଗୁଡ଼ି ତରକାରୀ ହଉ, ତା ସହିତ ଗରମ ଗରମ ରାଇସ୍ଟା ଖାଇବେ, ବହୁତ ବଢ଼ିଆ ଲାଗିବ। ଧନ, ବ୍ଲାକ୍ କଲର୍ ରାଇସ୍ଟା କେମିତି ଲାଗୁଛି ଚିକେନ୍ ତରକାରୀ ସହିତ?
ଭଲ ଲାଗୁଛି।
ତାହେଲେ ସବୁଦିନ ଆମେ ଏମିତି ଖାଇବା?
ହଁ।
ଓକେ। ମୋ ପିଲା ବି ଭଲ ଲାଗିଛି। ଆପଣମାନେ ଖାଇକି କହିବେ କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ। ସୋ ମୋ ଭିଡ଼ିଓ ଟିକେ ଆଜି ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ ଭାବରେ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।